କାହାଣୀ ହେଉଛି ପ୍ରୟାଗରାଜର ଗାଁର, ଯାହାର ନାଁ ଥିଲା ନୈନି। ନୈନି ଗାଁ ବହୁତ ସୁନ୍ଦର ଏବଂ ଆକର୍ଷିତ ଥିଲା। ସେଇଠି ଧୀରଜ ରହୁଥିଲା। ଏମିତି ତ ଧୀରଜ ଅନାଥ ଏବଂ ଗରିବ ଥିଲା, କିନ୍ତୁ ପରିବା ବିକ୍ରି କରି ନିଜର ଘରକୁ ଚଲାଉଥିଲା।
ପରିବା ନିଅ, ପରିବା ନିଅ, ଆସିଯାଅ ଆସିଯାଅ, ପରିବା ନିଅ। ଭାଇ, ଟମାଟୋ କେତେ ଟଙ୍କାରେ ଦଉଛ? ଟମାଟୋ ତ 50 ଟଙ୍କା କିଲୋ ଅଛି। ଏତେ ମହଙ୍ଗା ଟମାଟୋ ମତେ ନେବାର ନାହିଁ, ମୁଁ ଅନ୍ୟ କେଉଁଠିକି ଯାଇ ଦେଖିନେବି।
ଦୋକାନ ଖୋଲି ପୁରା ଗୋଟେ ଦିନ ହୋଇଯାଇଥିଲା, କିନ୍ତୁ ବ୍ୟବସାୟ ବିଲକୁଲ ବି ଚାଲୁନଥିଲା। ସେତେବେଳେ ଜଣେ ମହିଳା ସେଠାକୁ ଆସିଲା ଆଉ କହିବାକୁ ଲାଗିଲା, କଣ ଆପଣ ମୋତେ ଆପଣଙ୍କର ପୁରା ପରିବା ବିକିପାରିବେ?
ଲାଗୁଛି ଇଏ ତ ବଡ଼ ଘରର ଝିଅ ଗୋଟେ, ମୋର ପୁରା ଦୋକାନକୁ କିଣିବାକୁ ଆସିଛି। ହଁ, କାହିଁକି ନୁହେଁ, ପୁରା 2000 ଟଙ୍କାରେ ଆପଣ ଏସବୁ ପରିବା ନେଇଯାଆନ୍ତୁ।
ଏହି ନିଅ 2000 ଟଙ୍କା। ସେହି ମହିଳା ଜଣକ ଧୀରଜକୁ ପଇସା ଦେଇ ଚାଲିଗଲା। ପ୍ରଥମେ ତ ଧୀରଜ ବହୁତ ଖୁସି ହେଲା, ତାପରେ ତାକୁ ଜଣାପଡ଼ିଲା ଯେ ତାହା ନକଲି 2000 ଟଙ୍କା ଥିଲା।
କ'ଣ ଯୁଗ ଆସିଗଲା, କିଏ ଭଲ କରିବାକୁ ହିଁ ଚାହୁଁନି କାହାର। କିଛିଟା ପଇସା ଯାହା ଆସୁଥିଲା ତାହା ବି ସେଇ ମହିଳା ଲୁଟି ନେଇଗଲା। କ'ଣ କରିବି, କୁଆଡ଼େ ଯିବି?
ଧୀରଜ ନିଜର ଦୋକାନ ଲୁଟିଯିବା ଯୋଗୁଁ ଚିନ୍ତିତ ହିଁ ଥିଲା। ସେତେବେଳେ ସେଠାକୁ ଜଣେ ଭିକାରୀ ଆସିଲା ଆଉ ଧୀରଜକୁ କହିବାକୁ ଲାଗିଲା,
କିଛି ଖାଇବାକୁ ଦେଇଦିଅ, ଯଦି ଗୋଟେ କଦଳୀ ହିଁ ଦେଇଦେବ ତେବେ କ'ଣ ଅସୁବିଧା ହେବ? ଦେଖ ମଉସା, ମୋର ଦୋକାନ ପ୍ରଥମରୁ ହିଁ ଲୁଟି ଯାଇଛି, ତ ମୋତେ ଆଉ ହଇରାଣ କରନି। କେବଳ 4 ଡଜନ କଦଳୀ ରଖିଛି, ଯଦି ମୁଁ ତମକୁ ଏହା ବି ଦେଇଦେବି ତେବେ ମୁଁ ରାତିରେ କ'ଣ ଖାଇବି? ମୋତେ ବହୁତ ଜୋରରେ ଭୋକ ଲାଗୁଛି, ତମେ କିଛି ନୁହଁ, ବାସ୍ 2ଟି ହିଁ କଦଳୀ ଦେଇଦିଅ। ଯଦି ୟାକୁ କିଛି ବି ଦେବିନି ତେବେ ଏଇଠି ରହି ମୋର ଇଏ ମୁଣ୍ଡ ଖରାପ କରିବ। ୟାକୁ ମୁଁ କଦଳୀ 2ଟା ଦେଇଦେଉଛି।
ଧୀରଜ ନିଜ ପାଖରେ ରଖିଥିବା କିଛି କଦଳୀ ଭିତରୁ ତାକୁ 2ଟି କଦଳୀ ଦେଇଦେଲା, ଯାହାକୁ ଖାଇ ଭିକାରୀ ସେଠାରୁ ଚାଲିଗଲା। ବହୁତ ଜୋରରେ ବର୍ଷା ହେଉଥିଲା।
ଏତେ ଜୋରରେ ବର୍ଷା ହେଉଛି, ବହୁତ ଥଣ୍ଡା ଲାଗୁଛି। କୁଆଡ଼େ ଯିବି, କାହା ପାଖକୁ ଯିବି? ଯଦି ରାତି ସାରା ଏଇଠି ରହିଯିବି ତେବେ ଥଣ୍ଡାରେ ନିଶ୍ଚୟ ମରିଯିବି।
ସେତେବେଳେ ଭିକାରୀର ଦୃଷ୍ଟି ସାମ୍ନାରେ ଥିବା ଘର ଉପରେ ପଡ଼ିଲା, ଯାହା ଧୀରଜର ଘର ଥିଲା। ଭିକାରୀ ସାହସ କରି ଧୀରଜର ଘରେ ଯାଇ ପହଞ୍ଚିଯାଏ ଆଉ କହିବାକୁ ଲାଗେ,
କ'ଣ ତମେ ମୋତେ ଗୋଟେ ରାତି ପାଇଁ ନିଜ ଘରେ ଜାଗା ଦେବ କି? କ'ଣ ତମେ ପାଗଳ ହେଇଗଲ କି? ତମକୁ ମୁଁ ସାହାଯ୍ୟ କ'ଣ କରିଦେଲି, ତମେ ତ ମୁଣ୍ଡ ଉପରେ ଚଢ଼ିଗଲ। ରାତି ହେଇଗଲାଣି, ବର୍ଷା ବି ବହୁତ ଜୋରରେ ହଉଛି, ମୋତେ ବହୁତ ଥଣ୍ଡା ବି ଲାଗୁଛି, ବିଜୁଳି ମଧ୍ୟ ଜୋରରେ ମାରୁଛି। ବାସ୍ ଗୋଟିଏ ରାତି ପାଇଁ ଜାଗା ଦେଇଦିଅ। ଆଚ୍ଛା ଆଚ୍ଛା, ଆସିଯାଅ ଆସିଯାଅ।
ସେହିଦିନ ରାତିରେ ଭିକାରୀ ଧୀରଜର ଘରେ ହିଁ ରହିଯାଏ। ସକାଳ ହୋଇଯାଏ, ବର୍ଷା ବି କମ୍ ହୋଇଯାଏ। ଧୀରଜର ଆଖି ଯେବେ ଖୋଲେ ତେବେ ସେ ଦେଖେ ସେହି ଭିକାରୀ ସକାଳୁ ସକାଳୁ ହିଁ ନିଜର ମୁଣିରୁ ଲଙ୍କା ବାହାର କରି ଖାଉଥିଲା।
ତମେ ଏତେ ସକାଳୁ ଉଠି ଲଙ୍କା କାହିଁକି ଖାଇ ଚାଲିଛ? ଆପଣ ଉଠିଗଲେ? ଏଇ ଲଙ୍କା କୌଣସି ସାଧାରଣ ଲଙ୍କା ନୁହେଁ। ଏହାକୁ ଖାଇବା ଦ୍ୱାରା ମୋତେ ଏବେ ଦିନ ସାରା ଭୋକ ମଧ୍ୟ ଲାଗୁନି। ମୋର ଏଥିରେ କ'ଣ ଯାଉଛି, ତମେ ଯାଅ ଆଉ ନିଜର କାମ କର। ଚାଲ, ସକାଳ ହେଇଗଲା ଆଉ ବର୍ଷା ମଧ୍ୟ ଏବେ ହେଉନି।
ଭିକାରୀ ଧୀରଜର ଘରୁ ଚାଲିଯାଏ। ଧୀରଜ ପୁଣି ଥରେ ପରିବା ବଜାରକୁ ଯାଇ ପୁଣି ଥରେ ପରିବା ବିକ୍ରି କରିବା ପାଇଁ ବଜାରରେ ସବୁ ପରିବା ରଖିଦିଏ।
ଆସିଯାଅ ଆସିଯାଅ, ତାଜା ତାଜା ପରିବା, ତାଜା ତାଜା ପରିବା ନେଇଯାଅ, ଆସିଯାଅ ଆସିଯାଅ।
ପୁରା ଦିନ ବିତିଯାଏ, କିନ୍ତୁ ଧୀରଜର ଦୋକାନକୁ କିଏ ମଧ୍ୟ ପରିବା କିଣେ ନାହିଁ। ସେତେବେଳେ ଧୀରଜ ବିରକ୍ତ ହୋଇଯାଏ ଆଉ ଦୋକାନକୁ ବନ୍ଦ କରି ଘରକୁ ଯିବାକୁ ହିଁ ବାହାରୁଥାଏ। ତାର ଦୃଷ୍ଟି ଗୋଟିଏ ସ୍ତୂପ ଉପରେ ପଡ଼େ, ଯେଉଁଠି ଭିକାରୀ ରାତିରେ ସେଇଠି ଶୋଇଥାଏ। ଆଉ ସେତେବେଳେ ଧୀରଜ କହେ,
ପ୍ରକୃତ ଜୀବନ ତ ଏହି ଭିକାରୀର, ନା କୌଣସି ଚିନ୍ତା ନା କୌଣସି କାମ। ସାରା ଦିନ ଏଇଠି ସେଇଠି ଘୁରି ବୁଲୁଛି, ଲୋକଙ୍କୁ ପଇସା ମାଗୁଛି, କିଏ ଦେଇଦେଲା ତେବେ ଭଲ, ଆଉ ସମସ୍ତେ ଦେଇ ଦିଅନ୍ତି, ଆଉ ରାତିରେ ବାସ୍ ଆରାମରେ ଶୋଇଯାଅ।
ସେ ସମୟରେ ସେଠାକୁ ଏକ ସାପ ଆସିଯାଏ ଆଉ ସେଇ ଭିକାରୀକୁ କାମୁଡ଼ି ଦେଇ ଚାଲିଯାଏ। ଆଉ ଦୂରରେ ଛିଡ଼ା ହୋଇଥିବା ଧୀରଜ ଏସବୁ ଜିନିଷ ଦେଖୁଥାଏ।
ସାପ, ସାପ କାମୁଡ଼ିଦେଲା, କାମୁଡ଼ିଦେଲା! ଆରେ ବାପରେ, ୟାକୁ ତ ସାପ କାମୁଡ଼ିଦେଲା। ମତେ ୟାକୁ ଜଣ କେଳା ପାଖକୁ ନେଇକି ଯିବାକୁ ପଡ଼ିବ।
ଧୀରଜ ଭିକାରୀକୁ ନିଜ ସହିତ ନେଇଯାଏ ଆଉ ତାର ଚିକିତ୍ସା କରାଏ। କେଳା ତାର ସେହି ବିଷକୁ ବାହାର କରିଦିଏ।
ଠିକ୍ ସମୟରେ ଆପଣ ୟାକୁ ନେଇ ଆସିଲେ, ନହେଲେ ୟାର ଜୀବନ ପ୍ରତି ବିପଦ ହୋଇଥାନ୍ତା। ଇଏ ଆପଣଙ୍କର କ'ଣ ସମ୍ପର୍କୀୟ କି? ଇଏ ମୋର ଦୋକାନ ସାମ୍ନାରେ ରହୁଥିବା ଜଣେ ଭିକାରୀ। କେଜାଣି ଇଏ କେବେ ସେଇଠୁ ଯିବ। ଯେବେଠୁ ଆସିଛି ମୋର ଜୀବନକୁ ବର୍ବାଦ କରିଦେଇଛି ଇଏ।
କିଛି ଦିନ ଏପରି ବିତିଯାଏ। ଭିକାରୀ ଆଗ ଅପେକ୍ଷା ବହୁତ ଭଲ ହୋଇଯାଏ ଆଉ ଧୀରଜକୁ କହିବାକୁ ଲାଗେ,
ତମେ ମୋର ଜୀବନ ବଞ୍ଚାଇଛ, ଏଥିପାଇଁ ମୁଁ ତୁମକୁ ଏକ ଉପହାର ଦେଉଛି। ମୋର ଏତେ ବି ଦିନ ଖରାପ ଆସିଯାଇନି ଯେ ମୁଁ ଜଣେ ଭିକାରୀ ଠାରୁ ଉପହାର ନେବି। ଏହା ମୁଁ ତୁମର ଫାଇଦା ପାଇଁ ହିଁ କହୁଛି।
ଭିକାରୀ କିଛି ଲଙ୍କା ବାହାର କରି ଧୀରଜକୁ ଦେଇଦିଏ ଆଉ କହିବାକୁ ଲାଗେ,
ଏହା କୌଣସି ସାଧାରଣ ଲଙ୍କା ନୁହେଁ। ବଡ଼ ସିଦ୍ଧ ପୁରୁଷଙ୍କ ସହିତ ରହିବା କାରଣରୁ ଏହା ମୋତେ ମିଳିଥିଲା। ଏହାକୁ ତମେ ନିଜ ଜମିରେ ବୁଣିଦେବ, ତେବେ ତମର ଫସଲରୁ ହୀରାର ଲଙ୍କା ଗଛ ଉଠିବ। କ'ଣ ବେକାର କଥା! ଯଦି ଏପରି ହୋଇଥାନ୍ତା ତେବେ ତମେ ନିଜେ ଏହାକୁ ବ୍ୟବହାର କରିନଥାନ୍ତ, ମୋତେ କ'ଣ ଏହାକୁ ଦେଇଥାନ୍ତ? ମୁଁ ଜଣେ ଭଲ ଲୋକକୁ ଖୋଜୁଥିଲି, ଯାହା ମୋତେ ତମ ଭିତରେ ଦେଖାଗଲା। ଏଇ ଯାଦୁର ଲଙ୍କାକୁ ତମ ପାଖରେ ହିଁ ରଖ।
ଭିକାରୀ ଧୀରଜକୁ ଲଙ୍କା ଦେଇ ସେଠାରୁ ଚାଲିଯାଏ। ଆଉ କିଛି ଦିନ ବିତିଯାଏ। ଏବେ ଭିକାରୀ ସେହି ଛକ କିମ୍ବା ତାର ଆଖପାଖରେ ଏବେ ଆଉ ଦେଖାଯାଉନି। ଧୀରଜ ସେହି ଲଙ୍କାଗୁଡ଼ିକୁ ଦେଖି ଭାବିବାକୁ ଲାଗେ,
ଥରେ ଯଦି ମୁଁ ଏହି ଲଙ୍କାଗୁଡ଼ିକୁ ବୁଣିକରି ଦେଖେ, ଯଦି ସେଇ ଭିକାରୀର କଥା ସତ ହେବ ତେବେ।
ଧୀରଜ ସେହି ଲଙ୍କାଗୁଡ଼ିକୁ ନେଇ ନିଜ ଘରର ଅଗଣାରେ କିଛି କିଛି ଜାଗାରେ ବୁଣିଦିଏ। ଦେଖୁ ଦେଖୁ ଏପରି କିଛି ଦିନ ବିତିଯାଏ। ସେହି ଲଙ୍କାର ଫସଲଗୁଡ଼ିକ ଭିତରୁ ଆଲୁଅ ବାହାରିବାକୁ ଲାଗେ। ଧୀରଜ ସେସବୁ ଦେଖି ସେଠାକୁ ଯାଏ।
ଏହି ଆଲୁଅ କିପରି? ଏହାକୁ ମୁଁ ତୋଳି କରି ଦେଖୁଛି, ଲାଗୁଛି ଲଙ୍କା ଏବେ ଫଳିଗଲାଣି।
ଧୀରଜ ଯେପରି ସେହି ଲଙ୍କାଗୁଡ଼ିକୁ ଛିଣ୍ଡାଏ, ତାକୁ ସେଇଠି ହୀରାର ଲଙ୍କା ସବୁ ଦେଖାଯାଏ, ଯାହାକୁ ଦେଖି ସେ ବହୁତ ଖୁସି ହୋଇଯାଏ।
ସେଇ ଭିକାରୀର କଥା ତ ସତ ହେଇଗଲା। ଏସବୁ ତ ହେଉଛି ହୀରାର ଲଙ୍କା। ଫସଲ ପୁରା ହୀରାର। ମଜା ଆସିଗଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ଧୀରଜ ସେହି ହୀରାର ଲଙ୍କାଗୁଡ଼ିକ ସାହାଯ୍ୟରେ ବହୁତ ବଡ଼ ଲୋକ ହୋଇଯାଏ। ନୂଆ ଘର, ବ୍ୟବସାୟ ସବୁ କିଛିରେ ଉନ୍ନତି କରିଚାଲେ। ଏବେ ତା ପାଖରେ ଚାକର ଚାକରାଣୀ ସମସ୍ତେ ଥାଆନ୍ତି।
ଆଜି ସେଇ ଭିକାରୀର ସାହାଯ୍ୟ ଯୋଗୁଁ ମୋ ପାଖରେ ଏତେ ସବୁ କିଛି ଅଛି, କିନ୍ତୁ ସେ କେଉଁଠି ଅଛି ଏହା ତ ମୋତେ ଜଣା ନାହିଁ। ସେଇ ଛକ ପାଖକୁ ଯାଇକି ଦେଖେ, ବୋଧେ ହୁଏ ସେ ମୋତେ ସେଇଠି ଦେଖାହେବ। ମାଲିକେ, ଯଦି ଆପଣ କହିବେ ଆପଣଙ୍କ ସହିତ ମୁଁ ବି ଯିବି। ତମେ ମୋ ସହିତ ଆସି କ'ଣ କରିବ ଭାଇ? କିନ୍ତୁ ଏତେ ଯଦି ଜିଦି କରୁଛ ତେବେ ଚାଲ।
ଧୀରଜ ଏବଂ ତାର ଚାକର ସେହି ସ୍ତୂପ ପାଖକୁ ଯାଆନ୍ତି ଆଉ ଯାଇ ସେଇଠି ଦେଖନ୍ତି ଯେ ଭିକାରୀ ସେଇଠି ଶୋଇଛି। ଧୀରଜ ତାକୁ ଉଠାଏ ଆଉ କହିବାକୁ ଲାଗେ,
ତମେ ଏଇଠି ଆସି ଶୋଇଛ? ମୁଁ ତମକୁ କେତେ ଜାଗାରେ ଖୋଜିଲିଣି। ମୁଁ ଜାଣିଥିଲି ତମେ ମୋ ପାଖକୁ ନିଶ୍ଚୟ ଆସିବ। ମୁଁ ଜଣେ ଅନାଥ ପିଲା ଥିଲି, ଯାହାର କୌଣସି ଠିକଣା ନଥିଲା। ସବୁ ଲୋକ ମୋର ଭୋଳାପଣର ଫାଇଦା ହିଁ ଉଠାଉଥିଲେ। ମୁଁ କେବଳ ଆପଣଙ୍କର ଜୀବନ ବଞ୍ଚାଇଲି, ଏହା ବଦଳରେ ଆପଣ ମୋର ଜୀବନ ହିଁ ବଦଳାଇ ଦେଲେ। ମୁଁ ଚାହୁଁଛି ଆପଣ ମୋ ସହିତ ଯାଇ ମୋ ଘରେ ହିଁ ରୁହନ୍ତୁ। ମୁଁ ନିଶ୍ଚୟ ଯିବି। ମୋର ବି ଏହି ଦୁନିଆରେ କିଏ ନାହାନ୍ତି। ମୋର ଗୋଟିଏ ପୁଅ ଥିଲା, ଯିଏ ବିଲକୁଲ ତମ ଭଳି ଦିଶୁଥିଲା। ଏଥିପାଇଁ ମୁଁ ତମକୁ ସାହାଯ୍ୟ ମାଗୁଥିଲି।
ଧୀରଜ ସେହି ଭିକାରୀକୁ ନେଇ ନିଜ ଘରକୁ ଚାଲିଆସେ। ହୀରାର ଲଙ୍କା ସାହାଯ୍ୟରେ ଧୀରଜ ଅନେକ ଗୁଡ଼ିଏ ବ୍ୟବସାୟ ମଧ୍ୟ କରିବାକୁ ଲାଗେ ଆଉ ଖୁସି ଖୁସି ସୁଖୀ ଜୀବନ କଟେଇବାକୁ ଲାଗେ। ସୁଜିତ ଏବଂ ମଧୁ ସହରର କାରଖାନାରେ କାମ କରୁଥିଲେ।
ମଧୁ, କାଲି ମାଆଙ୍କୁ ଫୋନ୍ କରିଥିଲି।
ଆଚ୍ଛା, ତାଙ୍କ ଦେହ ଏବେ କେମିତି ଅଛି?
କହୁଥିଲେ ଯେ ଆଜିକାଲି ତାଙ୍କ ଦେହ ବିଲକୁଲ ଭଲ ରହୁନି।
ତେବେ ତମେ କ'ଣ କହିଲ?
ମୁଁ କହିଲି ଯେ ଡାକ୍ତରଙ୍କୁ ଦେଖାଇ ଦିଅ।
ଭଲ କଲ, ଥରେ ଡାକ୍ତର ଦେଖିନେବେ ତେବେ ଜଣା ପଡ଼ିଯିବ।
ତାହା ତ ସତ, କିନ୍ତୁ ହେଲେ ବି ମୋତେ କିଛି ଠିକ୍ ଲାଗୁନି।
ହଁ, ଜାଣିଛି ତମକୁ ତାଙ୍କର ଚିନ୍ତା ହେଉଛି, କିନ୍ତୁ ଆମେ କାମ ଛାଡ଼ି ଯାଇ ବି ପାରିବାନି ନା।
ହଁ, ତାହା ତ ସତ କଥା। ଛାଡ଼, ବର୍ତ୍ତମାନ ଆମେ ଆମର କାମ କରିବା।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୁହେଁ ସିଲେଇ ମସିନ୍ ଚଲାଉଥିଲେ ଆଉ ଡ୍ୟୁଟି ପରେ ସେଇ ପାଖରେ ଥିବା ଛୋଟ ଘରେ ରହୁଥିଲେ। ଆଉ ଏହା ଥିଲା ସେମାନଙ୍କର ଜୀବନ, ପ୍ରତିଦିନ ପରିଶ୍ରମ କରିବା ଏବଂ ଗରିବ ଭାବେ ଜୀବନ କଟାଇବା। ଦିନେ ରାତିରେ ସୁଜିତ ଗାଢ଼ ନିଦରେ ଶୋଇଥିଲା। ତାକୁ ଏମିତି ଲାଗିଲା ଯେ ତାର ମା ତାକୁ ଡାକୁଛନ୍ତି।
ସୁଜିତ, ପୁଅ ସୁଜିତ, ଫେରି ଆସେ। ମାଙ୍କ ସ୍ୱର ଶୁଣି ତାର ନିଦ ଭାଙ୍ଗିଗଲା ଆଉ ସେ ଝାଳରେ ଓଦା ହୋଇ ମାଙ୍କ ବିଷୟରେ ଭାବିବାକୁ ଲାଗିଲା।
ହେ ପ୍ରଭୁ, ମୋର ମା ଠିକ୍ ହେଇଯାଆନ୍ତୁ।
ମଧୁର ମଧ୍ୟ ଆଖି ଖୋଲିଗଲା। କଥା କଣ? ତମେ ଏତେ ଚିନ୍ତିତ କାହିଁକି ଅଛ?
ମା ମତେ ଡାକୁଛନ୍ତି, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆମକୁ ଗାଁକୁ ଯିବା ଉଚିତ।
ଠିକ୍ ଅଛି। ସକାଳର ପ୍ରଥମ ବସ୍ ଧରି ଦୁହେଁ ଗାଁରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ଦେଖିଲେ ଯେ ସୁଜିତର ମା ଶେଯ ଉପରେ ନିଜର ଶେଷ ନିଶ୍ୱାସ ନେଉଛନ୍ତି।
ମା, ମା,
ତୁ ଆସିଗଲୁ, ଭଗବାନ ମୋ କଥା ଶୁଣିନେଲେ। ତତେ ମୁଁ ନ ଦେଖି କେମିତି ବା ମରିପାରିଥାନ୍ତି।
ମା, ଏମିତି କଥା କୁହନି, ତମକୁ କିଛି ବି ହେବନି।
ନାହିଁ ପୁଅ, ମୋର ଶେଷ ସମୟ ଆସିଗଲାଣି। ତତେ ଏଇ ରହସ୍ୟ କହି ମୁଁ ମରିବି, ଏହା ହିଁ ଆଶା ଥିଲା। କେମିତିକା ରହସ୍ୟ? ଯାଦୁର ଲଙ୍କାର ରହସ୍ୟ।
ଯାଦୁର ଲଙ୍କା?
ମୋ ଆଲମାରିରେ ଗୋଟିଏ କାଠର ଡବା ଅଛି, ତା ଭିତରେ ଲଙ୍କାର ମଞ୍ଜି ଅଛି। ଯାଦୁର ଲଙ୍କା, ତାକୁ କ୍ଷେତରେ ବୁଣିଦେ।
ଆଉ
ଆଉ ଲଙ୍କା ଫଳିବ। ଯାଦୁର ଲଙ୍କା ତୋର ସବୁ ଇଚ୍ଛା ପୂରା କରିବ। ଏତିକି କହି ସୁଜିତର ମା ଚାଲିଗଲେ।
ମା।
ସୁଜିତ ଏବଂ ମଧୁ ବହୁତ ଜୋରରେ କାନ୍ଦିଲେ। ମା! କିଛି ଦିନ ପରେ, ତମର ମନେ ଅଛି ନା ମା ଆମକୁ ଗୋଟେ ରହସ୍ୟ କହିଥିଲେ?
ହଁ ମଧୁ।
ଏହା ହେଲା ସେଇ ଯାଦୁର ଲଙ୍କା ମଞ୍ଜି। ଆମକୁ ଏହାକୁ କ୍ଷେତରେ ବୁଣିଦେବା ଉଚିତ।
ହଁ, କିନ୍ତୁ ଏଥିରେ ବହୁତ ସମୟ ଲାଗିବ।
କିଛି ଅସୁବିଧା ନାହିଁ, ହେଇପାରେ ଆମର ଭାଗ୍ୟ ବଦଳିଯିବ।
ହୁଁ।
ଆଗାମୀ ଦିନ ସୁଜିତ ଏବଂ ମଧୁ କ୍ଷେତକୁ ଗଲେ ଆଉ ଲଙ୍କା ମଞ୍ଜିକୁ କ୍ଷେତରେ ବୁଣିଦେଲେ। ଏବେ ଆମକୁ ଏହି ଯାଦୁର ମଞ୍ଜିକୁ ଗଛ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଲଙ୍କା ମଞ୍ଜିରେ କ'ଣ ଯାଦୁ ଅଛି ଏହା ତ ସେମାନଙ୍କୁ ଜଣା ନଥିଲା, କିନ୍ତୁ ଦୁହେଁ ଲଙ୍କା ଗଛରେ ଫଳିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। କ୍ଷେତରେ ମଞ୍ଜି ବୁଣି ଦୁହେଁ ହାଲିଆ ହୋଇ ଘରକୁ ଫେରିଲେ। ଥକିଗଲ?
ହଁ।
ଆଉ ଭୋକ ମଧ୍ୟ ଲାଗୁଥିବ।
ହଁ, ତମେ ଜଲ୍ଦି କିଛି କରିଦିଅ।
ମଧୁ ରୋଷେଇ ଘରେ ରୋଷେଇ କରିବାକୁ ଲାଗିଲା। ଆଉ କିଛି ଦିନ ଏମିତି ପରିଶ୍ରମ କରିବାକୁ ହେବ, ତାପରେ ଆମର ଭାଗ୍ୟ ବଦଳିଯିବ।
ଏମିତି ହିଁ ଆଶା କରୁଛି ମୁଁ।
କିଛି ସମୟ ପରେ ଦୁହେଁ ଖାଦ୍ୟ ଖାଇଲେ ଆଉ ଯାଦୁର ଲଙ୍କା ବିଷୟରେ ଭାବି ଭାବି ଶୋଇପଡ଼ିଲେ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସେମାନେ କ୍ଷେତରେ ପାଣି ଦେବାର କାମ କରୁଥିଲେ।
କେଜାଣି କେବେ ଏହି ଯାଦୁର ଲଙ୍କା ଫଳିବ।
ଧୈର୍ଯ୍ୟ ଧର।
ଯାଦୁର ଲଙ୍କାରେ କ'ଣ ଯାଦୁ ଥିବ?
ଜଣା ନାହିଁ, ଯାହା ବି ହେବ ଭଲ ହେବ। ପ୍ରତିଦିନ ଦୁହେଁ ଦୂରରୁ କ୍ଷେତ ପାଇଁ ପାଣି ଆଣୁଥିଲେ ଆଉ ଏବେ ସେମାନଙ୍କ କ୍ଷେତରେ ଛୋଟ ଛୋଟ ଚାରା ଦେଖାଯିବାକୁ ଲାଗୁଥିଲା।
ବାଃ, ଏବେ ହେଲା ନା ଗଛ।
ଏବେ କିଛି ଦିନ ଭିତରେ ଲଙ୍କା ଫଳିବାକୁ ଲାଗିବ।
ହଁ, ଆଉ ଏଥିରେ କ'ଣ ଯାଦୁ ଅଛି ଏହା ମଧ୍ୟ ଜଣା ପଡ଼ିଯିବ।
ହଁ, ଏତେ ଦିନର କଠିନ ପରିଶ୍ରମ ପରେ ଆଜି ସୁଜିତ ଏବଂ ମଧୁର ଚେହେରାରେ ହସ ଦେଖାଯାଉଥିଲା।
ଯଦି ତମେ ନଥାନ୍ତ ତେବେ ମୁଁ ଏକୁଟିଆ ଏହା କିପରି କରିପାରିଥାନ୍ତି?
ଏମିତି କାହିଁକି ଭାବୁଛ? ଏବେ ତ ଯାଦୁର ଲଙ୍କା ଫଳିବାକୁ ଅପେକ୍ଷା କରିବା। ଆମେ ଦୁହେଁ ଏତେ ପରିଶ୍ରମ କରିଛେ ନା।
ହଁ,
ସୁଜିତ ଏବଂ ମଧୁକୁ ଯାଦୁର ଲଙ୍କାଠାରୁ ବହୁତ ଆଶା ଥିଲା, କିନ୍ତୁ ସେମାନଙ୍କୁ କେଉଁଠି ଜଣାଥିଲା ଯେ ସେମାନଙ୍କ ସହିତ କ'ଣ ହେବ। ଆଗାମୀ ଦିନ ଯେବେ ସୁଜିତ କ୍ଷେତରେ ପହଞ୍ଚିଲା, ତେବେ ତାର କ୍ଷେତରେ ଫସଲ ଫଳି ଯାଇଥିଲା। ସୁଜିତକୁ ନିଜ ଆଖି ଉପରେ ଭରସା ହିଁ ନଥିଲା।
ଯାଦୁର ଲଙ୍କା ଫଳିଗଲା।
ସୁଜିତ ଚିନ୍ତିତ ଥିଲା। ସେ ଦୌଡ଼ି ଦୌଡ଼ି ଘରକୁ ଗଲା।
ମଧୁ, ଯାଦୁର ଲଙ୍କା ଫଳିଗଲା।
କଣ?
ହଁ, ସବୁ ଲଙ୍କା ଫଳି ଯାଇଛି।
ମଧୁ ଏବଂ ସୁଜିତ ଦୁହେଁ କ୍ଷେତକୁ ଗଲେ। ମଧୁ ବି ଆଶ୍ଚର୍ଯ୍ୟ ଥିଲା। ଦୁହେଁ ମିଶି ଯାଦୁର ଲଙ୍କାକୁ ତୋଳିଲେ। ଏଥିରେ କ'ଣ ଯାଦୁ ଅଛି? ଦୁହେଁ ନିରାଶ ହୋଇଯାଇଥିଲେ।
ଘରକୁ ଯିବା, ମତେ ଲାଗୁନି ଏଥିରେ କୌଣସି ଯାଦୁ ଅଛି।
କିନ୍ତୁ ମା କହିଥିଲେ, ତେଣୁ ନିଶ୍ଚୟ ଏଥିରେ କିଛି ଯାଦୁ ଥିବ। ଦୁହେଁ ନିରାଶ ଥିଲେ, କିନ୍ତୁ ହେଲେ ବି ମଧୁ କିଛି ଲଙ୍କା ତୋଳିଲା। ସେ ଦୁହେଁ ନିରାଶ ହୋଇ ଘରକୁ ଫେରିଲେ। ସେମାନଙ୍କୁ ଲାଗୁଥିଲା ଯେ ସେମାନଙ୍କର ମାସ ସାରାର ପରିଶ୍ରମ ବେକାର ହୋଇଗଲା। ଘରକୁ ଯାଇ ମଧୁ ରୋଷେଇ କରିବାକୁ ଲାଗିଲା ଆଉ ସେ ଯେପରି ହିଁ ଡାଲିରେ ଲଙ୍କା ପକାଇଲା, ତେବେ ପୁରା ଡାଲି ସୁନାରେ ପରିବର୍ତ୍ତନ ହୋଇଗଲା। ଆରେ ଶୁଣିଲ, ଆସ ଦେଖିବ।
ସୁନା?
ଯାଦୁର ଲଙ୍କାର ଚମତ୍କାର।
ଏହାର ଅର୍ଥ ଇଏ ସତରେ ଯାଦୁର ଲଙ୍କା ଅଟେ। ଏହାକୁ ଡାଲିରେ ପକାଇବା ମାତ୍ରେ ଏହା ସୁନାରେ ପରିବର୍ତ୍ତନ ହେଇଗଲା।
ହଁ, ଆମର ତ ଭାଗ୍ୟ ହିଁ ବଦଳିଗଲା। ଏବେ ଆମକୁ କୌଣସି କଥାର ଚିନ୍ତା ନାହିଁ।
ହଁ ମା, ଧନ୍ୟବାଦ।
ସେହି ସୁନାକୁ ବିକ୍ରି କରି ସୁଜିତ ବଡ଼ ଘର କିଣିଦେଲା। ଏବେ ସେ ଦୁହିଁଙ୍କୁ ଖାଇବା ପିଇବାର କୌଣସି ଚିନ୍ତା ନଥିଲା। ଯାଦୁର ଲଙ୍କା ଆମର ଜୀବନକୁ ବଦଳାଇ ଦେଲା। ସେଇଠି ଆମେ ଛୋଟ କୁଡ଼ିଆ ଘରେ ରହୁଥିଲେ, ଆଉ ଏବେ ଆମର ନିଜର ବଙ୍ଗଳା ଅଛି।
ଏସବୁ ମୋ ମାଙ୍କର ଆଶୀର୍ବାଦ।
ହଁ, ମା ଆମ ଦୁହିଁଙ୍କ ଜୀବନକୁ ବଦଳାଇ ଦେଲେ। ଯାଦୁର ଲଙ୍କା ସୁଜିତ ଏବଂ ମଧୁର ଜୀବନକୁ ବଦଳାଇ ଦେଲା। ସେମାନେ ଗରିବରୁ ଧନୀ ହୋଇଗଲେ। ଏବେ ସେ ଦୁହେଁ ଗରିବଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ଗାଁରେ କାହାକୁ ମଧ୍ୟ କୌଣସି ଅସୁବିଧା ହେଉନଥିଲା, ତେବେ ସେ ତାଙ୍କ ପାଖକୁ ଦୌଡ଼ି ଆସୁଥିଲା।
ପୁଅ, ମତେ ମୋ ଝିଅର ବାହାଘର କରିବାର ଅଛି, ମତେ ସାହାଯ୍ୟ କରିଦେବ?
ସୁଜିତ ଏବଂ ମଧୁ ମନ ଖୋଲି ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, କାରଣ ତାଙ୍କର ଧନ କେବେ ମଧ୍ୟ ଶେଷ ହେବାର ନଥିଲା। ଯେବେ ବି ସେମାନଙ୍କୁ ପଇସାର ଆବଶ୍ୟକତା ପଡୁଥିଲା, ସେମାନେ ଖାଦ୍ୟରେ ଯାଦୁର ଲଙ୍କା ପକାଉଥିଲେ ଆଉ ଖାଦ୍ୟ ସୁନାର ହୋଇଯାଉଥିଲା। ବୋଧହୁଏ ଏଇ ଯାଦୁ ଏମାନଙ୍କୁ ଏଥିପାଇଁ ମିଳିଥିଲା ଯେ ସୁଜିତ ଏବଂ ମଧୁ ଲୋକଙ୍କୁ ସାହାଯ୍ୟ କରିପାରିବେ। ଯାଦୁର ଲଙ୍କାବାଲା ଯାଦୁ କେବେ ଶେଷ ନ ହେବାର ଯାଦୁ ଥିଲା।